ଧମନପୁର ପଞ୍ଚାୟତ ନ ଶୁଣିବାରୁ ପଣ୍ଡାପରାବାସୀ ମିଶି ରାସ୍ତା କଲେ ମରାମତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାସ୍ତା ମରାମତି କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ସରକାରଙ୍କୁ ବଦନାମ କରିବା ପାଇଁ ପଞ୍ଚାୟତ ଅଧୀନରେ ଥିବା ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ନିଜ ମନ ମୁତାବକ ଅନୁସାରେ କାର୍ଯ୍ୟ କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରାପ୍ତ ସୂଚନାରୁ ଯାହା ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଜାର ପଡ଼ିଆଠାରୁ ପଣ୍ଡାପରା ମାଟି ଦେବତା ଆସ୍ଥାନ ପର୍ଯ୍ୟନ୍ତ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଆଣ୍ଠୁଏ କାଦୁଅରେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଦେଖାଦେଇଥିଲା ବେଳେ ସରପଞ୍ଚ, ସମିତି ଓ ୱାର୍ଡ ମେମ୍ବରକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିଥିବାରୁ ପଡ଼ାବାସୀ ଆଜି ମିଶି 300 ମିଟର ରାସ୍ତାକୁ ମୁରୁମ ପକାଇବା ସହ ଗଣମାଧ୍ୟମ ନିକଟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଓ ୱାର୍ଡ ମେମ୍ବରକୁ ଅନେକ ଥର ଜଣାଇଥିଲେ ମଧ୍ୟ ଆଜି କରିବୁ କାଲି କରିବୁ କହି ଠକିଦେଲେ, ଯାହାକି ବର୍ଷା ପାଣିରେ ରାସ୍ତା ପାଣି ଜମା ହେବା ଦ୍ୱାରା ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ଆଜି ପଡ଼ାବାସୀ ଟ୍ରାକ୍ଟର ଯୋଗେ ମୋରମ ଯୋଗାଇ ରାସ୍ତା ତିଆରି କରୁଛୁ ବୋଲି ପୂର୍ଣ୍ଣମୀ ବନ୍ଦିଛଡ଼, କୁମୁଦିନୀ ମାଝୀ, ରାଜବନ୍ଦୀ ଛୋଡ଼ ପ୍ରମୁଖ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ପୂର୍ଣ୍ଣମୀ ବନ୍ଦିଛୋଡ଼।
ତମେ କାଏଁଥିର୍ ଲାଗି ଅଭିଯୋଗ କରୁଛ?
ରାସ୍ତା ଲାଗି।
କାହା କାହା କହିଥିଲ ଆଗରୁ?
ହଏ, ମେମ୍ବର କେ, ସରପଞ୍ଚ କେ, ସବକେ କୁହା ହଉଛି ନା।
ସେମାନେ କାଣା କହିଲେ?
କର୍ମ ରାସ୍ତା କର୍ମ କର୍ମ ବୋଲଛନ୍ ତ ନି କରବାର ଆରୁ।
ନି କରବାକେ ତମେ ନିଜେ କରୁଛ?
ହଏ।
ହଁ, ଗାଁ ବାଲିରେ ଚାନ୍ଦା କରି କରି କରୁଛ?
ଗାଁ ବାଲେ ଚାନ୍ଦା କରି କରି ଏଇଟା କରାହଉଛି।
ବ୍ଲକରେ ଜଣେଇଥିଲ?
ହଁ, ଜଣା ହେଇଛି ନା।
କାଁ ବେଲେ ବ୍ଲକ ବାଲେ?
କର୍ମୁ କର୍ମୁ ତ ବୋଲୁଛନ୍ ନା, ହଉଛି ରାସ୍ତା ଆମର ଇ ପରାକେ ନି ଆବାର ଆମର ଗଲିକି।
କୁମୁଦିନୀ ମାଝୀ।
ତମେ କାଏଁଥିର୍ ଲାଗି ଅଭିଯୋଗ କରୁଛ?
ରାସ୍ତା ଲାଗି।
ଆଗରୁ ଜଣେଇଛ କାହା କାହାକେ?
ହଁ, ଜଣେଇଛୁ।
ସେମାନେ କାଣା କହୁଛନ୍?
ସେମାନେ ତ କର୍ମ କର୍ମ ବୋଲଛନ୍ ତ ନି କର୍ମ।
ନି କରବାକେ?
ନି କରବାକେ ଏଇଟା ଚାନ୍ଦା କରି କରି କରୁ।
ପଣ୍ଡାପଡ଼ା। ରାଜବନ୍ଦୀ ଛୋଡ଼।
ଯେନ୍ ରାସ୍ତା ବନଉଛନ୍ ଯେ, ଇତାର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଏତାର ଉପରେ କହିବା ଲାଗି କାଣା ଆଜ୍ଞା, କହି କହି ଆମେ ଥକି ଗଲୁନ। ସରପଞ୍ଚ କହିଲୁ, ମେମ୍ବର କହିଲୁ, ସବକେ କହିପାରିଲୁ। ବିନ୍ଦୁ ମହାନ୍ତିକି ବି କହିଲୁ, ହେବ ହେବ ବୋଲି ସେ କହୁଛି, ମାତ୍ର କେବେ ବି କରିନି ପାରୁଛି ରାସ୍ତା। ଆମେ କେତେ କାଦୁରେ ଚାଲମୁ ଆଜ୍ଞା, ଉଠିଲେ ବସଲେ।
ସେଥିର୍ ଲାଗି ଗାଁ ବାଲେ ସବୁ ମିଶିକରି?
ଗାଁ ବାଲେ ମିଶିକରି ଆଜ୍ଞା ଚନ୍ଦା ପଇସା ବାଲାଲ କରି କରି ଆମେ ଏଇଟା ରାସ୍ତା କରୁଛୁ କମ୍ପ୍ଲିଟ୍।
ସାର୍, ଧାମନପୁର, ଗୋଲାମୁଣ୍ଡା ବ୍ଲକ ଆଉ ପଞ୍ଚାୟତ ବି ଧାମନପୁର ହେଡ଼କ୍ୱାର୍ଟର।
ଆପଣଙ୍କର ନାଁ ସାର୍?
ପଦ୍ମନାଭ ପଣ୍ଡା।
ଆପଣ ଯେନ୍ ଅଭିଯୋଗ କରୁଛନ୍, କାଣା ଉପରେ ଅଭିଯୋଗ କରୁଛନ୍ ଏଇଟା?
ଏଇଟା ଆଜ୍ଞା ଯେତେ ଦିନ ଠାରୁ ସୃଷ୍ଟି ଆରମ୍ଭ ହେଲା
ରାସ୍ତାଟା,
ତ ବଜାର ପଡ଼ିଆରୁ ପଣ୍ଡାପଡ଼ା ରାସ୍ତା ଆମେ ସରପଞ୍ଚକେ ବି ଯାଇଥିଲୁ ଅଭିଯୋଗ କରି।
ଦେଲୁ, କରି।
ଆମର ପୂର୍ବତନ ସମିତି ସଭ୍ୟ ଥିଲେ ଆମର ଦିନେଶ ରାଉତ, ତାଙ୍କୁ ବି ଏଇଟା କହିଛୁ ବହୁତ ଥର।
ଦିନେଶ ରାଉତ,
ଆମର MLA ଯେନ୍ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବି ଯାଇକରି କହିଛୁ।
କହିଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ରାସ୍ତାର କିଛି ମାଟି ଖଣ୍ଡେ ବି ନି ପଡ଼ବାର୍। ଆମେ ଆମର ନିଜସ୍ୱ ପଇସାରେ ଆମର ପଡ଼ାବାସୀ ଚାନ୍ଦା ବରାଲ କରିକିନା ଏଇଟା ଏବେ ରାସ୍ତା ନିଜେ ଆମେ ଆରମ୍ଭ କରୁଛୁ, କିଏ ଆମର ଅଭିଯୋଗ ନେଇ ଶୁଣିଲା ପରେ।
ଖର୍ଚ୍ଚ କରି
ଆପଣ ଯେତିକି ଲୋକ ଅଭିଯୋଗ କଲେ, କିଏ ବି ଆପଣଙ୍କର ପଦକ୍ଷେପ ନେବା ଲାଗି ଚେଷ୍ଟା ନେଇ କରି?
ନାଇଁ, ଚେଷ୍ଟା ନେଇ କରି ଆଜ୍ଞା, ଚେଷ୍ଟା କରିଥିଲେ ତ ହେଇଥିତା।
ଆପଣଙ୍କ ସରପଞ୍ଚକେ ବି କହିଥିଲେ?
ହଁ, ସରପଞ୍ଚ ତ ଏବେ ରିସେଣ୍ଟଲି କହିଛୁ। ଆଗରୁ ବି କହି ଆସୁଛୁ।
ସେ କାଣା କହିଲେ ସରପଞ୍ଚ?
ସେ ନାଇଁ, ସେଟା କର୍ମା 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 ଏକା ବୋଲୁଛନ୍, କେବେ କରବେ ଯେ କିଏ ଜାଣି।
ସେ ସରପଞ୍ଚ ନେଇ ଗଲା କି ଏଟା ନିଜେ ନିଜେ ପଇସା କଲେକ୍ସନ୍ କରି କରି ରାସ୍ତାଟା ତିଆରି କଲେ?
ହଁ, ନିଜେ ପଇସା କଲେକ୍ସନ କରି କରି ନିଜ ନିଜସ୍ୱ ଖର୍ଚ୍ଚରେ କରୁଛୁ ରାସ୍ତା।
ଏହି ପରିପ୍ରେକ୍ଷୀରେ ସରପଞ୍ଚ ଦିଗାମ୍ବର ତାଣ୍ଡି ଓ ପିଇଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ଉଭୟ କହିଲେ ଯେ ରାସ୍ତା ନିର୍ମାଣ ପାଇଁ ପଡ଼ାବାସୀ ଜଣାଇଥିଲେ, କିନ୍ତୁ ବର୍ଷା ଯୋଗୁଁ କାମ ହୋଇପାରିନାହିଁ। ତାହା ତଦନ୍ତ କରି ରାସ୍ତା କରିବୁ ବୋଲି ସରପଞ୍ଚ ମହୋଦୟ ପ୍ରତିଶ୍ରୁତି ଦେଇ କହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା ସରପଞ୍ଚ ମହାଶୟଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।